ବହୁତ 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 ଖୁସି ଲାଗିଲା, ଏସ୍ପେଶାଲି ରୋହିତ ଶର୍ମାଙ୍କ ପରଫର୍ମାନ୍ସ, ସିନ୍ସ ମୁଁ ରୋହିତ ଶର୍ମାଙ୍କ ଫ୍ୟାନ୍, ତ ବହୁତ ହି ଖୁସି ଲାଗିଲା। ଆଉ ପୁରା ଷ୍ଟାଡିୟମରେ ପୁରା ଏନର୍ଜି ଭରପୁର ଥିଲା। ସମସ୍ତେ ପୁରା ପୋଷ୍ଟର୍ସ ଆଉ ଫ୍ଲାଗ ସବୁ ନେଇକି ଆସିଲେ। ମୁଁ ବି ଗୋଟେ ଫ୍ଲାଗ ନେଇକି ଆସିଛି। ତ ବହୁତ ହି ଭଲ ଲାଗିଲା ଏକ୍ସପିରିଏନ୍ସ, ଆଣ୍ଡ I Hope କି ଫ୍ୟୁଚରରେ ବି ବାରବାଟୀ ଷ୍ଟାଡିୟମରେ, ଇଭେନ୍ ଓଡ଼ିଶା ଏମିତି ସବୁ ଗେମ୍ସ ହୋଷ୍ଟ କରୁ। ହଁ, ବିରାଟ ଟିକେ ଡିସଆପଏଣ୍ଟ କଲେ, ବଟ୍ ରୋହିତ ତା ପାଇଁ କମ୍ପେନସେଟ୍ କରିଦେଲେ। ତ ବହୁତ ଖୁସି ଲାଗୁଛି। ମାନେ ଅଲରେଡି ଏକ୍ସପେକ୍ଟେଡ ଥିଲା ଫର୍ଷ୍ଟ ଲାଇନ୍ ଅପ୍ ଦେଖିକି, ମାନେ ଗିଲ୍ର, ଶୁଭମନ ଗିଲ୍ର ଆଉ ରୋହିତ ଶର୍ମା ପରଫର୍ମାନ୍ସ ଦେଖିକି ଆମେ ସିଓର ଥିଲୁ କି ଇଣ୍ଡିଆ ଜିତିବ ହିଁ ଆଜିର ମ୍ୟାଚ୍। ଆଉ ତାପରେ ଜିତିଗଲା ପରେ ତ ବହୁତ ଏକ୍ସାଇଟମେଣ୍ଟ ଡବଲ ହେଇଗଲା ଆଉ ବହୁତ ହି ଖୁସି ଲାଗିଲା। ଏଇଟା ମୋର ଫର୍ଷ୍ଟ ଷ୍ଟାଡିୟମ ଏକ୍ସପିରିଏନ୍ସ ଥିଲା। ମୁଁ କେବେ କ୍ରିକେଟ ଦେଖିବାକୁ ଷ୍ଟାଡିୟମକୁ ଯାଇନଥିଲି, ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ତ ବହୁତ ହି ଖୁସି ଲାଗିଲା। ଆଉ ଏସ୍ପେଶାଲି ବିରାଟ କୋହଲି ଆଉ ରୋହିତ ଶର୍ମା ଯେତେବେଳେ ଷ୍ଟାଡିୟମରେ ଏଣ୍ଟ୍ରି କଲେ, ସମସ୍ତେ ପୁରା ଖୁସିରେ ତାଙ୍କୁ ପୁରା ହୁଟ୍ କରିବା ଷ୍ଟାର୍ଟ କଲେ, କ୍ଲାପ୍ସ ହେଲା, ସମସ୍ତେ ପୁରା ଚିଲଉଥିଲେ। ତ ବହୁତ ଏକ୍ସାଇଟିଂ ଥିଲା। ମୁଁ ଭୁବନେଶ୍ୱରରୁ ଆସିଛି, ଖଣ୍ଡଗିରିରେ ମୁଁ ଜବ୍ କରୁଛି ସେଇଠି। ତ ସଣ୍ଡେଟା, ହଁ, ସଣ୍ଡେ ଅଫ୍ ଥିଲା ଆଉ ପୁରା ପଇସା ପୁରା ଭରପୁର, ପୁରା ଏଇଠି ଉଠିଗଲା, ପଇସା ପୁରା ଉଠିଗଲା। ଆଉ ମୁଁ ସତରେ ଚାହୁଁଛି କି ବାରବାଟୀ ଷ୍ଟାଡିୟମରେ ଆହୁରି ଅଧିକ ଅଧିକ ଏମିତି। Yes, India, congrats, and we are very happy, we are so proud of you, all the players, all the performers. It was amazing seeing you perform here in Odisha, and congratulations for the win.
ନା, ଏକ୍ସାଇଟେଡ୍ ତ ଥିଲି, ବଟ୍ ରୋହିତ ଶର୍ମାର ସେଞ୍ଚୁରୀ ହେଲା, ତା ଫର୍ମ ଫେରି ପାଇଲା, ଭଲ ଲାଗିଲା।
ମ୍ୟାଚଟା ପୁରା ଏଥର ଭାରତ ହାତରେ।
ଭାରତ ଏବେ ଜିତିଯିବ ତ, ଆଉ ରନ୍ କମ୍ ଅଛି ବହୁତ ଆଉ।
ଆମେ କିଟ୍ରୁ, ୟୁନିଭର୍ସିଟିରୁ ଆସିଛୁ, କିଟ୍ରୁ ଲିଭ୍ ନେଇକି ଆସିଛୁ ମ୍ୟାଚ୍ ଦେଖିବା ପାଇଁ। ଆଜି ବହୁତ ଏକ୍ସାଇଟେଡ୍ ଅଛୁ। ରୋହିତ ଶର୍ମାର ସେଞ୍ଚୁରୀ ଦେଖିଲୁ, ବାସ୍ ସରିଗଲା। ଇଣ୍ଡିଆ ଜିତିଗଲା। ଇଣ୍ଡିଆ ଜିତିନି, ବଟ୍ ଜିତିଗଲାଣି, ଅଲମୋଷ୍ଟ ଜିତିଗଲାଣି। ତ ଏବେ ଆମେ ବାହାରିଲୁ, ଆମର ବି ଟାଇମ୍ ହେଇଗଲାଣି। ତ ବହୁତ ଏକ୍ସାଇଟେଡ୍। ଆଜ୍ଞା, ବହୁତ ଏକ୍ସାଇଟେଡ୍ ଅଛୁ ଆମେ ମ୍ୟାଚ୍ ଦେଖିବା ପାଇଁ। ଦେଖ ନା, କୋହଲି, ବିରାଟ, ବିରାଟ।
Nalanda Group of Institutions, empowering children since 2003.